ତ୍ରିଶକ୍ତି ମନ୍ଦିର ବୁଲି ସାରିଲା ପରେ ଏବେ ମୁଁ ଚାଲି ଚାଲିକି ଯାଉଛି ହନୁମାନ ବାଟିକା ପର୍ଯ୍ୟନ୍ତ। ତ ପହଞ୍ଚିଗଲି ହନୁମାନ ବାଟିକାରେ। ଆରମ୍ଭ କରିବା ହନୁମାନ ବାଟିକା ବୁଲିବା। ତ ଫ୍ରେଣ୍ଡସ୍, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆରମ୍ଭ ହେଲା ମା ବାଟ ମଙ୍ଗଳାଙ୍କ ପାଖରୁ। ଫ୍ରେଣ୍ଡସ୍, ଏତିକି ମନ୍ଦିର ବୁଲି ସାରିଲା ପରେ ଯେଉଁଠି ହନୁମାନ ଅଛନ୍ତି ସେ ସାଇଡ଼ରେ ଯଜ୍ଞ ମଣ୍ଡପ ଥିଲା ଆଉ ସେଇଠି ଗୋଟେ କିଛି ଯଜ୍ଞ ହେଉଥିଲା, ଯେଉଁଟା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କମେଣ୍ଟରେ ଜଣାଇବେ ଯେ ଏହି ହନୁମାନର ଉଚ୍ଚତା କେତେ।
ଫ୍ରେଣ୍ଡସ୍, ଏହାପରେ ଗଲି ଟଙ୍କ ତୋରାଣୀ ପିଇବା ପାଇଁ। ଆଚ୍ଛା, ଆପଣମାନେ କହିଲେ, ହନୁମାନ ବାଟିକାରେ କେବେ ଟଙ୍କ ତୋରାଣୀ ଟ୍ରାଏ କରିଛନ୍ତି? ପିଇକି ମୋତେ ତ ବହୁତ ଟେଷ୍ଟି ଲାଗିଲା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଅନ୍ୟାନ୍ୟ ମନ୍ଦିର ବୁଲିବା। ଜାଣିଛନ୍ତି ଫ୍ରେଣ୍ଡସ୍, ଆଗରୁ ଏଠି ନା ମହାଦେବଙ୍କ ମୁଣ୍ଡରୁ ପାଣି ପଡୁଥିଲା। ଫ୍ରେଣ୍ଡସ୍, ମୁଁ ପୁରା ଚେଷ୍ଟା କରିଛି ଯେ ହନୁମାନ ବାଟିକାର ସବୁ ମନ୍ଦିର ଆଉ ଭଗବାନମାନଙ୍କୁ ଆପଣମାନଙ୍କୁ ଦେଖିବା ପାଇଁ, କିନ୍ତୁ କିଛି ଜାଗାରେ ମୋବାଇଲ ଯେହେତୁ ଆଲାଉ ନାହିଁ, ତ ସେଠି ତ ଆମେ ଭିଡ଼ିଓ କିମ୍ବା ଫଟୋ ଉଠାଇ ପାରିବାନି ନା। ତ ତେଣୁ କରିକି ମୁଁ ସେସବୁ ଜାଗାରେ କରିନି। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଯେ ମୁଁ କେଉଁ ମନ୍ଦିର ଛାଡ଼ିଦେଲି କିମ୍ବା କେଉଁଠି କିଛି ମିଷ୍ଟେକ୍ ରହିଗଲା। ତ ପୁରା ହନୁମାନ ବାଟିକା ବୁଲି ସାରିଲା ପରେ ମୁଁ ଏବେ ପଳେଇଯିବି ଆମ ଘରକୁ। ଆଉ ଯିବା ପୂର୍ବରୁ ଟିକେ ଦେଖିଦେବା ଏଠି ଦୋକାନରେ କ'ଣ କ'ଣ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ମୋ ବୁଲାବୁଲି ସରିଗଲା। ଏବେ ମୁଁ ଚାଲିଲି ଘରକୁ। ଆପଣମାନଙ୍କୁ ଦେଖା କରିବି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ହଁ, ଯିବା ପୂର୍ବରୁ ନା ମୁଁ ଏଠି ମୋତେ ବହୁତ ଭୋକ ଲାଗିଥିଲା, ତ ମୁଁ ଟିକେ ଖାଇବା ପାଇଁ ବସି ଯାଇଥିଲି। ହାଲାକି ମୋତେ ବିଲକୁଲ ବି ଟେଷ୍ଟ ଲାଗିଲାନି। ସେ ଯାହା ବି ହଉ, ଖାଇ ପିଇକି ମୁଁ ପଳେଇଗଲି ଏବେ ମୋ ଘରକୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖା କରିବି ମୋ ନେକ୍ସଟ ଭିଡ଼ିଓରେ। ଅପେକ୍ଷା କରିବେ ଆଉ ଗେସ୍ କଲେ ମୁଁ ନେକ୍ସଟ କୁଆଡ଼େ ଯାଇଥିଲି। ତେବେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।